ରକ୍ତଦାନ ମହତ ଦାନ। ଜଣେ ରକ୍ତ ଦେଲେ ଜରୁରୀକାଳୀନ ପରିସ୍ଥିତିରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିଯାଉଛି। ରକ୍ତ ଅଭାବର କାହାର ଜୀବନ ମୃତ୍ୟୁ ମୁଖରେ ନ ପଡ଼ୁ, ଏହାକୁ ଗୁରୁତ୍ୱ ପ୍ରଦାନ କରି ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ତେବେ କରଞ୍ଜିଆ ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ମେଗା ରକ୍ତଦାନ ଶିବିର। ଆଜି ସକାଳୁ ଫିତା କାଟି ମେଗା ରକ୍ତଦାନ ଶିବିରକୁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ କରଞ୍ଜିଆ ପୋଲିସ ଆୟୋଜନ କରିଥିବା ବେଳେ 150 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖି ଆରମ୍ଭ ହୋଇଥିଲା ଶିବିର। ଆଉ 151 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲା କରଞ୍ଜିଆ ପୋଲିସ। କରଞ୍ଜିଆ ପୋଲିସ ପକ୍ଷରୁ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ରକ୍ତଦାନ କରିବା ସହିତ ଥାନାର ଅନ୍ୟ କର୍ମଚାରୀମାନେ ମଧ୍ୟ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ରକ୍ତଦାନ ଏକ ମହତ ଦାନ ହୋଇଥିବା ବେଳେ ଗୋଟିଏ ରକ୍ତ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଆହ୍ୱାନ ଦେଇଥିଲେ।
ସାର୍, ଆଜି କରଞ୍ଜିଆ ପୋଲିସ ମିଳିତ ଉଦ୍ୟମରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରୁଥିଲେ, ସାର୍, କ'ଣ ମେସେଜ ଦେବେ ଆପଣ?
ଆଜି ଆମର ଆମ ପୋଲିସ ସମିତି ଆଉ କରଞ୍ଜିଆ ପୋଲିସ ମିଶି ଯେଉଁ ଗୋଟିଏ ରକ୍ତଦାନ ଶିବିର କରାହେଇଛି। ବହୁତ କରୋନା ପାଇଁ କିଛି ଦିନ ପାଇଁ ଏଇଟା ବନ୍ଦ ଥିଲା। ଆପଣ ଜାଣିଥିବେ କି ଆମର ଯେଉଁ ସବ୍ ଡିଭିଜନାଲ ବ୍ଲଡ୍ ବ୍ୟାଙ୍କ ଅଛି, ପ୍ରାୟ 350ରୁ ଉପରେ ରିକ୍ୱାରମେଣ୍ଟ ହେଉଛି ମାସରେ। ତ ଆମ ତରଫରୁ ଗୋଟେ ଛୋଟଟା ପ୍ରୟାସ ଅଛି କି କିଛି 100 ଉପରେ ଆମର ଟାର୍ଗେଟ୍ ଅଛି, କିଛି ସେ ବ୍ଲଡ୍ ବ୍ୟାଙ୍କକୁ କଣ୍ଟ୍ରିବ୍ୟୁସନ୍ ରହିବ। ତା ସହିତ ଲୋକମାନଙ୍କ ଭିତରେ ବି ଟିକେ ଜାଗରୁକତା ଆସିବ କି ଅଧିକା ଅଧିକା ନମ୍ବରରେ ଯେଉଁ ଅଫକୋର୍ସ କିଛି ନିୟମର ଇଏ ରଖିକି ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରିବେ। ଯେହେତୁ କି ଆମର ଇଏ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଯେଉଁ ପ୍ରକାର ଅଧିକା ରିକ୍ୱାରମେଣ୍ଟ ରହୁଛି, ତାକୁ ଆମେ ଲୋକାଲି ଫୁଲଫିଲ୍ କରିପାରିବା ଆଉ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ କିଛି ଷ୍ଟକ୍ ରହିବ, ସେଟା ଆମର ଉଦ୍ୟମ ଅଛି।
ସାର୍, ରକ୍ତଦାତାମାନଙ୍କୁ ସାର୍ କ'ଣ ମେସେଜ ଦେବେ?
ତାଙ୍କ ପାଇଁ ଗୋଟେ ମେସେଜ ଅଛି, ସେ ବହୁତ ହି ବଢ଼ିଆ, ମାନେ ଭଲ କାମ କରୁଛନ୍ତି। ଅଲମୋଷ୍ଟ ରକ୍ତଦାନ ମାନେ କାହାକୁ ଜୀବନ ଦାନ ଦେଲା ଭଳିଆ ଅଛି। ଯେତେବେଳେ ଆମ ଏଇଠି ତ ସ୍ପେଶାଲି ଯେଉଁ ପ୍ରକାର ଅନେମିକ୍ ପେସେଣ୍ଟ କି କମ୍ପ୍ଲିକେଟେଡ୍ କେସେସ୍ ଅଛନ୍ତି, ତାଙ୍କ ପାଇଁ ତ ଇଏ ଭଗବାନରେ ବି ତଳେ ନୁହନ୍ତି।
ସେହିପରି କରଞ୍ଜିଆର କିଛି ନିୟମିତ ରକ୍ତଦାନ କରିଥିବା ହେତୁ ତାଙ୍କୁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସମ୍ମାନିତ କରିଥିଲେ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।